କାନ୍ଦୁଛୁ କାହିଁକି?
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଶାଶୁଙ୍କ ଘରକୁ ଆସିବି ବୋଲି ଭାର ପଟାରେ ସବୁ ପ୍ୟାକିଂ କରିଦେଇଥିଲି। କେବଳ ଲଞ୍ଚ ବାକି ଥିଲା। ଆଉ ସେ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଗଲା, ସେଥିଲାଗି ମୁଁ ଆକୁ ପାର୍ଟ 2ରେ ନେଇ ଆସିଛି। ପାର୍ଟ 1 ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖିନେବେ। ଆଉ ଲଞ୍ଚ ଟାଇମ୍ରେ ମୁଁ ଖାଇବି ବୋଲି ଏଠି ଟିକେ ପାମ୍ପଡ଼ ଛାଣିନେଲି। ଇଏ ଯେଉଁ ଲିଜତ ପାମ୍ପଡ଼, ମୋର ଭାରି ଫେଭରାଇଟ୍ ପାମ୍ପଡ଼। ମୁଁ ଯେତେବେଳେ ବି ଖାଏ, ଏଇ ପାମ୍ପଡ଼ ମୋତେ ଭଲ ଲାଗେ। ଯେହେତୁ ଥିଲା, ମୁଁ କହିଲି ନାଇଁ, ଟିକେ ପାମ୍ପଡ଼ ଖାଇବା। ସେଥିଲାଗି ପାମ୍ପଡ଼ ଛାଣି ନେଇଗଲି। ଆଉ ମମି ତ ଏଠି ମୋର ଚିକେନ୍ ତରକାରୀ ବନେଇଥିଲା। ଆମ ବିଶାଲ ବି ବିରିୟାନୀ ଆଣିଥିଲା, କିନ୍ତୁ ମୁଁ ଖାଇଲିନି। ମମି କହିଲା, ଚିକେନ୍ ତରକାରୀଟା ମୁଁ ରୋଷେଇ କରିଛି, ତୁ ଟିକେ ଖାଇଦେଇକି ଯା। ସେଥିପାଇଁ ମୁଁ ଟିକେ ଚିକେନ୍ ତରକାରୀ, ପାମ୍ପଡ଼, ଭାତ ହେରିକା ସବୁ ବାଢ଼ି ନେଇଯାଉଛି, ଖାଇବି। ଆଉ ଖାଇକି ମୁଁ ମୋର ବାହାରି ପଡ଼ିବି ଶାଶୁ ଘରକୁ ଯିବି ବୋଲି। ସେଥିପାଇଁ ଆମର ବିଶାଲର ମୋର ପ୍ରଥମେ ବସିକି ପେଟେ ଲେଖା ପୁରା ଖାଇଦେଲୁ। ଆଉ ଟେଷ୍ଟ ବି ଲାଗୁଥିଲା ତରକାରୀ। ତାପରେ ମୁଁ ମୋର ବାହାରିଥିଲି ଯିବି ବୋଲି।
ମାମାଙ୍କର ଭଲ ମାନିବ ନା ଏଇଟା ନେବୁ?
ଏଇଟା।
ହଁ, ପତଲା ହେଇଯିବ, ତୋତେ ଭଲ ଦେଖାଯିବ। ଗୋରା ପିଲାଟା ଭଲ ଦେଖାଯିବ।
ନୂଆଟା ତ?
ହଁ, ନୂଆଟା। ଏଇ ଯୋଉ ରଖିଦେଲି ଆସିବ ବୋଲି, ମୁଁ କହିଲି ସେ ଆସିବ, ପିନ୍ଧିକି ଯିବ। ଆଉ କହୁଛି, ମମି, ତୋତେ ଭଲ ଲାଗୁଛି, ରଖିଦେବୁ ନା ମତେ।
ହଉ, ଏଇଟା ପିନ୍ଧିବି, ନୂଆଟା ପିନ୍ଧିବି। ହାଲକା ବି ଭଲ ଲାଗୁଛି। ଖରା ଦିନ ଭଲ ଲାଗୁଛି।
ହାଲକା ଲାଗୁଛି। ଭଲ ଦେଖାଯିବ ପିନ୍ଧିବ।
ହଁ, ଭଲ ଅଛି। ମୁଁ ତ ଶିଖିନି, ପାଇଲୁ ଡାକିବି ଯା।
ପାଇଲୁ ଯାଉଛି।
ବାକି ସେ ପିନ୍ଧିବ। ଏବେ ସବୁ ଯିବି ବୋଲି ଆମର ମୋ ମମି ତାର ସବୁ କ'ଣ ଭାର ଫାର ସବୁ ରଖି ଭାର ଫାର।
ସବୁ ଆଉ କଣ? କଣ?
ଆଉ କ'ଣ ସେ ଲଗେଜଟା ଆଣୁନୁ, ମୋର ଭିତରେ ଅଛି, ପୁରେଇ ଦେମି। ସେଇଟା ଉପରେ ଥା। ହଁ, ସେଇଟା।
ଏ ସବୁ ରହିଲା ଏଠି। ତୋ ଔଷଧ ପତ୍ର ସବୁ ନବୁ?
ହଁ, ମୁଁ ସବୁ ମନେ କରି।
ମନେ କରିକି।
ହଁ, ଏଟା ମୋ ମମି ମୋତେ ଦେଇଛି ନୂଆଟା। ମୁଁ ଯାଉଛି ଆକୁ ପୁରା ପିନ୍ଧିକି ରେଡ଼ି ହେଇଯାଏ। ଆଉ ସବୁ ରଖିଦେବା ବ୍ୟାଗ୍ ହେରିକା ସବୁ ସଜାଡ଼ିଥିଲି, ଆହୁରି ଆଉ କିଛି ଜିନିଷ ଥିଲା ପୁରେଇ ଦେଇଛି। ଗାଡ଼ି ହେଲାଣି। ମମି, କାନ୍ଦୁଛୁ କାହିଁକି?
ଦେଇ ସାରିଲା ଆଉ।
କାନ୍ଦୁଛୁ କାହିଁକି? ପଳେଇ ଆସିନି।
ଆସିକି ଘରେ।
ଆସିଲି, ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିନି। ତମେ ଗୋଟେ ଏବେ ଅଳତା ହେଉଛି ଆଗ। ଝିଅ ବାପ ଘରକୁ ଆସିଲେ ଯିବା ପୂର୍ବରୁ ଅଳତା ଲଗେଇବା କଥା। ମୁଁ ମୋ ପିଇସି ନାନୀ ମାନେ ଯେତେବେଳେ ଆସନ୍ତି, ମୁଁ ଲଗେଇଦିଏ ତାଙ୍କୁ। ଆଜି ମୁଁ ଯାଉଛି, ମୋତେ ଲଗେଇ ଦେଉଛନ୍ତି ମା। ମା ତ ମା, କାନ୍ଦୁ ନା। ହେଇ ମୋ ମା ମନ କାହିଁ କାନ୍ଦୁଛୁ?
କାନ୍ଦୁଛୁ କେବେ?
ହଁ, ମୋ ମା ତା ମନ ଦୁଃଖ ହଉଛି। ଆଉ ଗାଡ଼ି ବାଲା ଏବେ ଆସିବ ବୋଲି ମୁଁ ବି ବାହାରିଛି ଯିବି ବୋଲି। ଆଉ ମୋ ମା ତାର ନା ମନ ଦୁଃଖ କରନା, ମୁଁ ପଳେଇ ଆସିବି। ଯେତେବେଳେ ମୋତେ ଡାକିବୁ, ମୁଁ ସେତେବେଳେ ପଳେଇ ଆସିବି, ଏଇ ପାଖରେ।
ବଣ୍ଟୁ ଝୁଣ୍ଟୁ ଗଲେ ନାଇଁ ବାବୁ, ବାଡ଼ି ବାଟେ ବିଲ ବାଟେ ପଳେଇ ଆସିବୁ ନାହିଁ।
କାନ୍ଦ।
ଗାଡ଼ି ମାରିଦେବ ଆସିକି ଘରେ।
ଆଉ ମୁଁ ପୁରା ବାହାରି ପଡ଼ିଥିଲି ଯିବି ବୋଲି। ତାର ଭିତରେ ମ୍ୟାଗି ମା ଆସି ଟିକେ ଅଳତା ହେରିକା ଲଗେଇଦେଲା। ଆଉ ଏପଟରେ ମୋ ମା, ମମି ହେରିକା ସମସ୍ତେ ବସିଥିଲେ ଆଉ ମନ ଦୁଃଖ କରୁଥିଲେ, କନ୍ଦାକଟା ବି କରୁଥିଲେ, ଯେହେତୁ ମୁଁ ଏତେ ଦିନ ହେରିକା ରହିଗଲି। ଆଉ ମୁଁ ଯେତେବେଳେ ବି ହଷ୍ଟେଲରେ ରହୁଥିଲି, ଘରକୁ ଆଇଲେ ବି, ଯେତେବେଳେ ହଷ୍ଟେଲ ଯିବି, ସେତେବେଳେ ବି ମୋ ମମି ମା କାନ୍ଦନ୍ତି। ସେମିତିରେ ତ ମୁଁ ମ୍ୟାରେଜ୍ କରିଦେଇଛି, ଆଉ ସେ ତ ମନ ଦୁଃଖ କରିବେ। ମା ମନ ଆଉ କିଏ ବା ସମ୍ଭାଳି ପାରିବ? ସେଥିରେ ମୁଁ ବାହାରି ପଡ଼ିଲି। ଆଉ ମାମା ଏବେ ନେଇକି ରଖୁଛି, ଆସ୍ତେ ଆସ୍ତେ ଆସିବ। ଏଇପଟେ ଗାଡ଼ି ଆସିକି ଏବେ ଘର ପାଖରେ ପହଞ୍ଚିଗଲା। ଆଉ ମୁଁ ବି ବାହାରି ପଡ଼ିଲି ଯିବି ବୋଲି। ଆଉ ଯାହା ବି ସବୁ ପ୍ୟାକିଂ ପଟା ହେରିକା ହେଇଥିଲା, ମୋ ଡ୍ରେସ୍ ପଟା, ଭାର ଯାହା ବି ଥିଲା, ଘର ଲୋକ ଯାହା ବି ଦେଇଥିଲେ, ସବୁ କିଛି ଏବେ ରଖିବା ପାଇଁ ମୁଁ, ମମି, ମୋ ବାପା ସମସ୍ତେ ପୁରା କାମରେ ଲାଗି ପଡ଼ିଛୁ। ପ୍ୟାକିଂ କରିବା କରିକି ଡିକିରେ ପଳେଇବୁ। ଆଉ ତାରି ଭିତରେ ଆମ ଭାଇ, ଆମ ପାପାଲି, ସେ ତ ନଥିଲେ ଘରେ, ମୁଁ ଏକା ଥିଲି। ଆଉ ମୁଁ ଯେତେବେଳେ ଆସିଥିଲି ମାସେ ଭିତରେ ସେ ଦୁଇ ଜଣ ଆସିକି ବୁଲିକି ଯାଇଥିଲେ, କିନ୍ତୁ ମୁଁ ଗଲାବେଳକୁ ସେ ଦୁଇ ଜଣ କିନ୍ତୁ ନଥିଲେ, ତାଙ୍କ ସହିତ ମୋର ଦେଖା ହେଇପାରିଲାନି। ସେମିତି ଆମ ଘର ଲୋକ, ମମି ବାପା ହେରିକା ଥିଲେ, ତାଙ୍କ ସହିତ ଦେଖା କରିକି ମୁଁ ପଳେଇ ଆସିଲି। ଆଉ
ଏତେ ଲୋଟୁଛୁ କାହିଁକି?
ଆଉ କଣ ଅଛି କହୁନା ଦେଖିବା।
ବାପା ଆସୁନ।
ଯାଉଛି ବୋଲି।
ଆସୁଛି ଆସୁଛି, କାନ୍ଦ ନା, ଇଏ ହେଇ ସଫଳ କାନ୍ଦ। ହଁ, ସେଇଠି।
ହଉ ହଉ, ଯା। ଫେର ଗାଡ଼ି ଧୋଇନା ଆସି ଘରେ।
ଆରେ ଧୋଇଲେ ଆଉ।
ଆଉ ଥାଏ।
ଆଉ ଯିମି।
ଆଉ ଗୋଟେ ଜିନିଷ ରହିଲା।
ଆଉ ଅଳ୍ପ ସମୟରେ ଆମେ ଯାଇ ପହଞ୍ଚିବୁ। ର, ମୁଁ ଆଇଲି ଏତେ ଦିନ ପରେ, ସେ ଦେଖି କଳା ହଉଛି। ର, ଏତେ ଦିନ ପରେ ଆସିଲି, ବିଟୁ ଆମ ଦେଖିକି ପୁରା ଖୁସି ହେଇଯାଉଛି। ଏତେ ଦିନ ପରେ ଆସିଲି ତ ସେ ପୁରା ଖୁସି ହେଇଯାଉଛି। କ'ଣ ହେଲା? କେତେ ଦିନ ପରେ ମୋତେ ଦେଖିଲା, ସେ ପୁରା ବିଚଳିତ ହେଇଯାଉଛି। ହଁ, ଦେଶୀ ଅଣ୍ଡା ଆଣିଛ? ହଉ, ଦେଇଦେବି, ବାପା ନେଇଛି। କ'ଣ ଆଣିଛ?
ଥଣ୍ଡା ମଣ୍ଡା।
ଥୋଇଛ ସବୁ ମୋ ପାଇଁ? ହଁ, ପିଇବି। ଆଉ ମୁଁ କହିଦିନି ବାବା, ତୁମ ଥଣ୍ଡା ନେଇକି। ହଉ, ଏଇ ଯେଉଁ ଏଇ ଅଣ୍ଡାଟା ନେଇଯିବ ଘରକୁ, ବାବା ଆଣିଛନ୍ତି ଜେଜ ପାଇଁ, ରଖିଥ ଦେଶୀ ଅଣ୍ଡାଟା।
ମୁଁ ସମସ୍ତେ ଆକ୍ଚୁଆଲି ମୁଁ ଧରିଥିଲି, ଆଉ ଟିକେ ବୋଧେ ଲେଟ୍ କରିକି ଆସିବେ, କ'ଣ କରିବେ?
ଖାଉନ, ମିଠା ଖାଉନ, ଛେନାପୋଡ଼ ଟିକେ ଖାଅ। ଖାଉନ, ଛେନାପୋଡ଼ ଟିକେ ଖାଉନ। ହେଇ ଭଲ ଛେନାପୋଡ଼, ଭଲ ଗରମ ଗରମ ନେ ଖାଅ। ଏବେ ମୁଁ ଆସିକି ପହଞ୍ଚି ଗଲିଣି, ମାନେ ମୋ ଶାଶୁଙ୍କ ଘରେ, ମାନେ ଆମ ଘରେ। ଆଉ ଦେଖୁଥିବେ, ବାପା ହେରିକା ଆସିଛନ୍ତି, ମମି ସେପଟରେ କ'ଣ ଚା ହେରିକା କରୁଛନ୍ତି। ଆଉ ଦେଖୁଥିବେ, ମୁଁ ଭାରି ବ୍ୟସ୍ତ ଅଛି ପୁରା, ଆସିକି ଝାଳ ଫାଳ ପୁରା ହେଇଗଲାଣି। ମୋ ବିଟୁ ର। ମୁଁ ଏବେ ଆସିକି ପହଞ୍ଚିଗଲି, ମାନେ ମୋ ଶାଶୁଙ୍କ ଘରେ। ଆମ ବିଟନ କିନ୍ତୁ ଭାରି ମିସ୍ କରୁଥିଲା। ମୁଁ ଯେତେବେଳେ ଆସିଲି, ସେ କୁଆଡ଼େ ହେଲା ଭୋକିକି, ଏତେ ଦିନ ହେଲାଣି ମୁଁ ନଥିଲି ତ, ସେଥିପାଇଁ ମୋତେ ଭାରି ମିସ୍ କରୁଥିଲା। ଚାଲନ୍ତୁ ଦେଖିବା, ଛୁଆ ମାଆଙ୍କ ଘରକୁ ଯିବା ଆଉ ସେଠି ସବୁ କ'ଣ କରୁଛନ୍ତି। ହଗୁଲୁ ତ ନାହାନ୍ତି ଆମର, ଖେଳିବାକୁ ଯାଇଛନ୍ତି। ସେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି ସେ ତାଙ୍କ ରିଆକ୍ସନ୍ କ'ଣ। ସେ ପୁରା ରାଗିଛନ୍ତି ମୁଁ ଏତେ ଲେଟ୍ରେ ଆସିଲି ବୋଲି। ବୁଲୁଛି, ଅଧିକ ବୁଲୁଛି।
ଘରେ ରହୁନୁ ସେ।
ଭାରି ଖରା ଗରମରେ ପିଣ୍ଡାରେ ବଇଛି, ଗାଡ଼ି ବାଲା ଅଛି, ତିନିଟାରୁ ବାହାରି ବଇଛି। କୁଆଡ଼େ ଯାଇଥିଲ? ମନ ଭାରି ଦୁଃଖ, କାହିଁକିନା ମୁଁ ଏତେ ଦିନ ହେଲା ରହିଯାଇଥିଲି, ସେ ମୋ ସହିତ କଥା ହଉନାହାନ୍ତି। କ'ଣ ଖବର କ'ଣ?
ଖବର
ଭଲ ସବୁ। ଆଉ ଏତେ ଦିନ ହେଲା ନଥିଲି, କ'ଣ କିଛି କୁହ।
ନା, କିଛି କହିବି ନା।
କହିବେ ନା? ହଗୁଲି ରାଗ ମୁଡରେ ଅଛନ୍ତି। 2-3 ଦିନ ପରେ ଥଣ୍ଡା ହେଇଗଲେ ଆପଣଙ୍କ ସହିତ କଥା ହେବେ, କାହିଁକିନା ମୁଁ କହିଥିଲି 8 ଦିନ, ରହିଗଲି ମାସେ। ହଉ, ଖାଇଦେ, ଚକୋଲେଟ୍ ତମ ପାଇଁ ଅଛି। ଫାଇନାଲି ମୁଁ ଆସିକି ପହଞ୍ଚାଇଥିଲି, ମାନେ ଆମ ଘରେ, ଶାଶୁଙ୍କ ଘରେ। ଆଉ ସମସ୍ତଙ୍କ ସହିତ ଦେଖା କରିଥିଲି। ତାପରେ ଢେର ସାରା ବସିକି ଗପିଥିଲୁ। ଏତେ ଦିନ ହେଲାଣି ଆମ ଗପସପ ନଥିଲା। ତାପରେ ସନ୍ଧ୍ୟାବେଳେ ବସିଲି, ଆଉ ଭିଡ଼ିଓ କରିପାରିଲିନି। ଏ ଭିଡ଼ିଓଟି, ମାନେ ପାର୍ଟ 2 ଭିଡ଼ିଓଟି ବହୁତ ଛୋଟ ହେଇଗଲା, ଆଉ କିଛି କରିପାରିନଥିଲି। ଆଉ ତାପରେ ମୁଁ ପଳେଇ ଆସିଲି। ଯେଉଁ ଭାର ସବୁ ଆସିଥିଲା ଆମ ଘରୁ, ଯେଉଁ ମିଠା ବି ଯାହା ବି ଆସିଥିଲା, ତାକୁ ସବୁ କ'ଣ କଲି ନା, ମମିଙ୍କର ମୋର ବସି ସବୁ ପ୍ୟାକିଂ କଲେ। ଯେହେତୁ ଆସିଛି ମିଠା, ମମି ବାଣ୍ଟିବେ ବୋଲି ଘର ପାଖରେ, ସେଥିପାଇଁ ବସିକି ଆମେ ପ୍ୟାକିଂ ହେରିକା କରୁଥିଲୁ। ତାପରେ କଥାବାର୍ତ୍ତା ବି ହେଉଥିଲୁ, କ'ଣ କେମିତି ଆମର ଘରେ। ମୋର ମାସେ ପୁରା ରହିଗଲି, ଗୋଟେ ମାସ 2 ଦିନ ଖଣ୍ଡ ମୁଁ ବୋଧେ ରହିଛି ଆମ ଘରେ। କେମିତି କ'ଣ କଟିଲା ସେ ବିଷୟରେ ସବୁ ବୋଧେ ଆଲୋଚନା ମଧ୍ୟ ହେଲା। ମାନେ ସେମିତି ସବୁ କଥାବାର୍ତ୍ତା, ବହୁତ ଦିନ ହେଲାଣି ନଥିଲୁ। ଆଉ ଆମ ହଗୁଲକୁ ତ ଦେଖିଲ, ସେ ପୁରା ରାଗ ମୁଡ଼ରେ ଥିଲେ, ଆଉ ତାଙ୍କ ଚକୋଲେଟ୍ ଦେଇ ତାଙ୍କ ରାଗ ପୁରା ଶାନ୍ତ ହେଇଛି। ତାପର ଠାରୁ ସେ ତାଙ୍କର ଆମର ଭ୍ଲଗ୍ରେ ଆସିବେ। ଏବେଠୁ ମୋ ଶାଶୁଘର ଭିଡ଼ିଓ ସବୁ ଦେଖିପାରିବେ, ଏଠି କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଏମିତି ମୋର ଏଇ ଥିଲା। ଆପଣମାନଙ୍କୁ ଯଦି ଏ ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟିଏ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।